ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ। ଅନୁଗୁଳ ଜିଲ୍ଲା କଣିହାଁ ସ୍ଥିତ ଏନ୍ଟିପିସି ଠିକା କର୍ମଚାରୀଙ୍କ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ମୃତକ ହେଲେ ତାଳପଦା ଗାଁର ଦୁର୍ଗା ପ୍ରସାଦ ସାହୁ। ସୂଚନା ଅନୁଯାୟୀ, ଦୁର୍ଗା ଏନ୍ଟିପିସି ବଏଲରରେ ଇଲେକ୍ଟ୍ରିକାଲ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ସ୍ଥାନୀୟ କର୍ମଚାରୀ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେପଟେ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରାଯାଇଥିବା ବେଳେ ଏନ୍ଟିପିସିରେ ଶ୍ରମିକମାନେ ଅସୁରକ୍ଷିତ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଅନୁଗୁଳ ନାଲକୋ ସିପିପି ପ୍ଲାଣ୍ଟର ଖାମଖିଆଲି ଯୋଗୁଁ ସିପିପି ଛକରେ 100ରୁ ଅଧିକ ଦୋକାନୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ଟିକେ ବର୍ଷା ହେବା ମାତ୍ରେ ନାଲକୋର ଆବର୍ଜନା ପାଣି 55 ନମ୍ବର ଜାତୀୟ ରାଜପଥ ସିସିପି ଛକରେ କୃତ୍ରିମ ନଦୀ ସୃଷ୍ଟି କରେ। ଫଳରେ ଦୋକାନ ବଜାର ବନ୍ଦ ହୋଇଯାଏ। ଆଜକୁ 6 ବର୍ଷ ହେବ ନାଲକୋକୁ ଜଣାଇଲେ ମଧ୍ୟ ନାଲକୋର ଏଥିପ୍ରତି ନିଘା ନାହିଁ। ଗତ 3 ଦିନ ହେବ ହୋଇଥିବା ବର୍ଷା ଫଳରେ ପୁଣି ଦୋକାନ ବଜାର ବନ୍ଦ ରହିଥିଲା। ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ନାଲକୋ ତରଫରୁ କୌଣସି ପଦକ୍ଷେପ ନିଆ ନଯିବାରୁ ଦୋକାନୀମାନେ ବାଧ୍ୟ ହୋଇ ସିସିପି ଫାଟକକୁ ବନ୍ଦ କରିବା ସହ ବିକ୍ଷୋଭ କରି 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ତେବେ ଏନେଇ ପ୍ରଶାସନକୁ ମଧ୍ୟ ଜଣାଇ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ନ ଆସିବା ଦୁଃଖଦାୟକ ବୋଲି ଆଲୋଚନା ହେଉଛି। ସାମ୍ନାକୁ ଆସିଲା ପ୍ରଧାନ ଶିକ୍ଷକଙ୍କ ଖାମଖିଆଲି ନୀତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଗମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବ୍ୟବହାର କରୁଛନ୍ତି ପୋଖରୀ ପାଣି। ତେବେ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ପୋଖରୀ ପାଣିରେ ଥାଳିକୁ ଧୋଇବା ସହ ସେହି ପାଣିରେ ମୁହଁ ଧୋଉଛନ୍ତି, ଯାହାଫଳରେ ସେମାନେ ନାନା ପ୍ରକାରର ସଂକ୍ରମଣ ରୋଗର ଶିକାର ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମରେ ନାଗସାପ ଉଦ୍ଧାର। ଉକ୍ତ ଗ୍ରାମର ନାରାୟଣ ମଲ୍ଲିକଙ୍କ ବାଡ଼ିପଟେ ଏକ ମାଟି ଘରୁ 22ଟି ନାଗଛୁଆ ଓ 40ଟି ଅଣ୍ଡା ଉଦ୍ଧାର କରାଯାଇଛି। ମଧ୍ୟାହ୍ନ ସମୟରେ ଘର ସାରା ସାପ ବାହାରିବାରୁ ଲୋକେ ଆତଙ୍କିତ ହୋଇ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ ପହଞ୍ଚି 22ଟି ନାଗଛୁଆ ଏବଂ 40ଟି ନାଗ ଅଣ୍ଡା ଉଦ୍ଧାର କରିଛି। ବିଷାକ୍ତ କନ୍ଦା ଖାଇ 7 ଜଣ ଅସୁସ୍ଥ। ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଡ଼ାବିଡ଼ା ଗ୍ରାମରେ। ଏହି ଗ୍ରାମର ରାମରାଓ ଚାଷ ଜମିକୁ ଚାଷ କରିବାକୁ ଯାଇଥିଲେ। ମାଟି ଖୋଳିବା ସମୟରେ କିଛି କନ୍ଦା ମିଳିଥିଲା। ପରେ ରାମାରାଓ କନ୍ଦା ଆଣି ପାଖ ପଡ଼ୋଶୀଙ୍କୁ ବାଣ୍ଟିବା ସହ ସିଝାଇ ଖାଇଥିଲେ। ତେବେ ଏହି କନ୍ଦା ଖାଇ ରାମାରାଓଙ୍କ ସମେତ ପେଟେନା ମହାନନ୍ଦିଆ, ବୃନ୍ଦାବତୀ ଜାଲାମୁଣ୍ଡି, ସନ୍ତୋଷ ଏବଂ ପାର୍ବତୀ ମହାନନ୍ଦିଆ ଗୁରୁତର ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପାଣିରେ ବୁଡ଼ି ଭିନ୍ନକ୍ଷମ ଯୁବକଙ୍କ ମୃତ୍ୟୁ। ଏଭଳି ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଚନାବେଡ଼ା ଗାଁରେ। ତେବେ ଗାଁର କେନାଲ ରୋଡରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ପାରଳାଖେମୁଣ୍ଡିରେ ଆଦିବାସୀ କଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ହସ୍ତକଳା, ପୋଷ୍ଟର ପେଣ୍ଟିଂ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ହସ୍ତକଳାରେ ଶ୍ୱେତ ଶବର ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ବିଶ୍ୱନାଥ ଶବର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଆଦିବାସୀ ପୋଷ୍ଟର ପେଣ୍ଟିଂରେ ପଦ୍ମ ଭୂୟାଁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଇଜାମ ଗମାଙ୍ଗ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଗଛରେ ଧକ୍କା ଦେଲା କାର, ଚାଲିଗଲା 4 ଜୀବନ। ବିବାହ ଉତ୍ସବ ସାରି କାର ଯୋଗେ ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ ଗଛରେ ପିଟି ହେଲା କାର। ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଆନନ୍ଦପୁର ଥାନା ବାମ୍ପିଡ଼ି ଛକ 53 ନମ୍ବର ରାଜ୍ୟ ରାଜପଥରେ। ସୂଚନା ଅନୁଯାୟୀ, ସାଇକୂଳ ଗ୍ରାମର ବୈକୁଣ୍ଠ ପଣ୍ଡାଙ୍କ ପରିବାର ଠାକୁରମୁଣ୍ଡା ଥାନା ଖୁଦପଶି ଗ୍ରାମରୁ ବିବାହ ଉତ୍ସବରେ ଯୋଗ ଦେଇ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ତେବେ ଗୁରୁତର ଅବସ୍ଥାରେ ଥିବା 3 ଜଣଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ସଇଁକୁଳା ଗ୍ରାମର ବୈକୁଣ୍ଠ ପଣ୍ଡା, ଲକ୍ଷ୍ମୀପ୍ରିୟା ପଣ୍ଡା ଓ ଲୋପାମୁଦ୍ରା ପଣ୍ଡା ହୋଇଥିବା ବେଳେ ମନୋରମା ତ୍ରିପାଠୀ ନାମକ ଜଣେ ସମ୍ପର୍କୀୟର ମଧ୍ୟ ମୃତ୍ୟୁ ହୋଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ଅଧିକ ପଦବୀ ପାଇଁ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ସୂଚନା ଅନୁଯାୟୀ, ମହାବିଦ୍ୟାଳୟରେ 6 ମାସ ଧରି ଅଧ୍ୟକ୍ଷ ପଦବୀ ଖାଲି ପଡ଼ିଥିବା ନେଇ ବିବାଦ ଲାଗି ରହିଥିଲା। ଏନେଇ ମାନ୍ୟବର ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ସମସ୍ୟାର ସମାଧାନ ହୋଇଛି। ତେବେ 6 ମାସ ଧରି ଶଙ୍କର ଜେନା ସରକାରୀ ଅର୍ଡର ଧରି ଘୁରି ବୁଲୁଥିବା ବେଳେ କଲେଜ ଗଭର୍ଣ୍ଣର ଶଶିକାନ୍ତ ପରିଡ଼ାଙ୍କୁ ଅଧିକ ପଦବୀ ଦେବା ଫଳରେ ବିବାଦର ସୂତ୍ରପାତ ହୋଇଥିଲା।
ତେବେ ଉଭୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ଫଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାର ସମାଧାନ ହୋଇଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବିଜେପିର ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ, ଛେଣ୍ଡିପଦା ବିଜେପି ଯୁବନେତା ଅଗସ୍ତି ବେହେରା, ସନ୍ତୋଷ ନାୟକ ସରକାରଙ୍କ ସଫଳ ଯୋଜନା ଓ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିଷୟରେ ଆଲୋଚନା କରିଥିଲେ। ଏ ସଭାରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ। ମନ୍ଦିରରୁ ମୂର୍ତ୍ତି ଚୋରି, ଏଭଳି ଘଟଣା ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ନୂଆଗାଁରେ। ଏହି ଗାଁରେ ଥିବା ଦୁର୍ଗା ମନ୍ଦିରରୁ ଅଷ୍ଟାଧାତୁରେ ନିର୍ମିତ 5ଟି ମୂର୍ତ୍ତି ଚୋରି କରାଯାଇଥିବା ଜଣାପଡ଼ିଛି। ତେବେ ଜୟଦୁର୍ଗା, ନୀଳକଣ୍ଠ, ଗୋପୀନାଥ, ସୋମନାଥ ଓ ରାଧାକୃଷ୍ଣ ମୂର୍ତ୍ତିରୁ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଘଟଣାରେ ସତ୍ୟବାଦୀ ଥାନା ଅଧିକାରୀ ଅଧିକ ତଦନ୍ତ ଚଳାଇଛନ୍ତି।